Hello guys, welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଯେହେତୁ କାଲି ସଂକ୍ରାନ୍ତି ଥିଲା ଆଉ ସଂକ୍ରାନ୍ତିରେ ଆମେ ମନ୍ଦିର ଯାଇଥିଲୁ। ଆଉ ଏଠି କିଛି ବେଙ୍ଗଲୀମାନଙ୍କର ରିଚୁଆଲ୍ସ ଆପଣମାନେ ଦେଖନ୍ତୁ। ଆଉ ଏଇ କାଉରି ଯାତ୍ରା ଦେଖିକି ତ ଆପଣମାନେ ଭାବୁଥିବେ, ବୈଶାଖ ମାସରେ କାଉରି ଯାତ୍ରା କ'ଣ? ହଁ ଆଜ୍ଞା, ମାନେ ବୈଶାଖ ମାସରେ ହିଁ ବେଙ୍ଗଲୀମାନଙ୍କର ଭଗବାନଙ୍କ ଉପରେ ପାଣି ଢାଳନ୍ତି। ଆମର ଶ୍ରାବଣ ମାସରେ ହେଇଥାଏ ଆଉ ଏଠି ବେଙ୍ଗଲୀମାନଙ୍କର ବୈଶାଖ ମାସରେ। କାହାର କେମିତିକା ରିଚୁଆଲ୍ସ, ଆଉ ଏସବୁ ଦେଖିକି ପୁରା କାଲିର ଦିନଟି ବହୁତ ଭଲରେ ଗଲା। ଆପଣମାନେ ବି ଏସବୁକୁ ଦେଖିକି ବହୁତ ଏନ୍ଜୟ କରନ୍ତୁ। ଆଉ ସବୁବେଳେ ମୁଁ ଚାହିଁଛି ମୋ ବ୍ଲଗ୍ରେ ଆମ କଲଚର୍କୁ, ଆମ ଟ୍ରାଡ଼ିସନ୍କୁ ଆପଣମାନେ ବି ଦେଖନ୍ତୁ, କାହିଁକିନା ଯୁଗ ତ ବହୁତ ଆଧୁନିକ ହେଇସାରିଲାଣି। ଆଧୁନିକ ଭିତରେ ବି ଆମର ପୌରାଣିକ ଜିନିଷକୁ ଆମେ ରେସପେକ୍ଟ କରିବା ଉଚିତ। ଦେଖନ୍ତୁ, କେତେ ସାରା କାହୁରି ମାନେ ଆସିଛନ୍ତି। ଦେଖନ୍ତୁ, ଏଠି ସବୁ ଗୁହାରି ବି ପଡ଼ିଛନ୍ତି ଠାକୁରଙ୍କ ଆଗରେ। ବହୁତ ଜଣ ଆସିଛନ୍ତି। ଆଉ ଏବେ ଚାଲନ୍ତୁ ଆମେ ମହାଦେବଙ୍କର ଦର୍ଶନ କରିବା। କିନ୍ତୁ ମନ୍ଦିରରେ ବି ବହୁତ ସୁନ୍ଦର ସଜାଯାଇଛି ଠାକୁରଙ୍କୁ। ଆଉ ପଛପଟେ ଏଠି ଠାକୁର ବସେଇକି କିଛି ଗୋଟେ ନୂଆ ପୂଜା ଚାଲିଥିଲା, ମୁଁ ଜାଣିନି। ଆମର ଗଞ୍ଜାମରେ ଯେମିତି ଭଗବାନ ଶିବ, ମା କାଳୀଙ୍କର ଦଣ୍ଡଯାତ୍ରା ଚାଲିଥାଏ, ଏଠି ଭକ୍ତମାନେ ଆସିକି ଶିବ ମନ୍ଦିରରେ ରୁହନ୍ତି 13 ଦିନ ଧରିକି। ଆଉ ଏଠି ତାଙ୍କର ଠାକୁର ବସେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଓମ୍ ନମଃ ଶିବାୟ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ଯେଉଁ ଢୋଲ ବି ବାଜୁଛି ନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ଆମେ ଠାକୁରଙ୍କର ଦର୍ଶନ ସାରି ଏବେ ବିଦାୟ ନେବା। ଆଉ ଏଇ ଢୋଲ ବଜାରେ ତ ଆମେ ଏଇ ଦୁନିଆର ସମସ୍ତେ ତ ଆମେ ସ୍ୱାର୍ଥପର, ସ୍ୱାର୍ଥପର ମଣିଷମାନେ ମାନେ ସେଇ ଢୋଲ ଇଏରେ ଭାବନ୍ତି ଯେ ଆମ ଏଇ ଦୁନିଆରେ ଆଉ କିଛି ଦରକାର ନାହିଁ। ତ ଠାକୁର ତ ବହୁତ ହୃଦୟ ତାଙ୍କର ସଫା, ତ ସେ କେମିତି ବା ଭକ୍ତମାନଙ୍କୁ ଆଶୀର୍ବାଦ ନ ଦେଇକି ଯାଇପାରିବେ? ଯେମିତି କେତେ ସୁନ୍ଦର ଟ୍ରାଡ଼ିସନ୍, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆମର ମା ବୃନ୍ଦାବତୀ ଅଛନ୍ତି। ଆଉ ମୁଁ ସବୁବେଳେ ଯେତେ ଆଧୁନିକ ହେଲେ ବି ମୋ ଟ୍ରାଡ଼ିସନ୍, ମୋ କଲଚର୍କୁ ମୁଁ ସବୁବେଳେ ରେସପେକ୍ଟ କରେ। ଆଉ ମୋର ଗୋଟେ ମନରେ ଇଚ୍ଛା ଅଛି ଯେ ମୁଁ ସେଇ ସବୁ ଜିନିଷକୁ, ଯେଉଁମାନେ ବହୁତ ଆଧୁନିକକୁ ପସନ୍ଦ କରନ୍ତି, ଆମ କଲଚର୍ ଟ୍ରାଡ଼ିସନ୍କୁ ବି ପସନ୍ଦ କରନ୍ତୁ ବୋଲି। କିନ୍ତୁ ମନ୍ଦିରରେ ଏବେ ଆମର ଦର୍ଶନ ସରିଲା, ଆଉ ଏବେ ଚାଲନ୍ତୁ ଯିବା। ଆମେ ମନ୍ଦିରରୁ ଆସି ଗୋଟେ ଷ୍ଟେସନାରୀ ଦୋକାନକୁ ଯାଇଥିଲୁ। ଆଉ ବହୁତ ଦିନ ପରେ ମନ୍ଦିର ଆସିଥିଲୁ, ଗୋଟେ ମାସେ ପରେ। ଆର ସଂକ୍ରାନ୍ତିରେ ଆସିଥିଲୁ, ପୁଣି ଏଇ ସଂକ୍ରାନ୍ତିରେ ଯେବେ ବି ଆସୁ ଏଇ ଦୋକାନକୁ ଆସୁ। ଆଉ ଦୋକାନରେ କିଛି ଜିନିଷ ଥିଲା, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ଝିଅମାନଙ୍କର ତ କମଜୋରି ହେଉଛି ଷ୍ଟେସନାରୀ ଦୋକାନ। ବହୁତ ସାରା ଜିନିଷ ଥିଲା। ଆଉ ଦିନଟି ମୋର ଏମିତି କିଛିରେ ବିତିଗଲା, ବହୁତ ବଢ଼ିଆ ଦିନଟି ଗଲା। ଗାଁରେ ଥିଲେ ତ ଆହୁରି ବହୁତ ବଢ଼ିଆରେ ଯାଇଥାନ୍ତା। ଆମର ସେପଟେ ଗଞ୍ଜାମ ସାଇଡ଼୍ରେ ମାଆଙ୍କର ମେରୁ ଯାତ୍ରା ବି ଚାଲିଥିଲା, ବହୁତ ବଢ଼ିଆ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।